ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଖାଇବା ଭିଡ଼ିଓରେ କ'ଣ ଅଛି ଦେଖନ୍ତୁ। ତେଲାପିଆ ମାଛ କେତେ ବଡ଼ ଦେଖୁଛନ୍ତି ତ, ଏଠୁ ଏତେ ପର୍ଯ୍ୟନ୍ତ ଲାଗିଛି ତେଲାପିଆ ମାଛ ଭଜା। ଆଉ ଏ ମାଛଟା ହେଉଛି, ଏ ମୁଣ୍ଡ ଦେଖନ୍ତୁ, ଏଇ ଏଟାକୁ ଆଡ଼ି କୁହନ୍ତି ଆମେ ଏପଟେ, ଆଡ଼ି ମାଛ। ତା ଲେଞ୍ଜ, ମୁଁ ମୁଣ୍ଡ ଆଉ ଲେଞ୍ଜ ଖାଇବା ପାଇଁ ଭଲ ପାଏ, ସେଇଥିପାଇଁ ମୁଣ୍ଡ ଲେଞ୍ଜ ନେଇଛି। ତାକୁ ଲାଲ ଲାଲ ଝୁଳ, ଆଡ଼ି ମାଛ ଲାଲ ଲାଲ ଝୁଳ। ଏଟା ସୁଜୁନା ଶାଗ, ଆମ୍ବ, ପିଆଜ, ଲଙ୍କା। ଆଉ ତେଲାପିଆ ମାଛ ତ ଦେଖୁଛନ୍ତି କେତେ ବଡ଼, ଦେଖନ୍ତୁ ଭଜା। ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିବା ମାତ୍ରେ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କେମିତି ଭିଡ଼ିଓ ହେଇଛି କମେଣ୍ଟ କରିବେ, ଆଉ କିଏ କିଏ ଏଇ ଆଡ଼ି ମାଛ ଖାଇଛନ୍ତି କମେଣ୍ଟରେ ମୋତେ ଜଣେଇବେ। ଆଡ଼ି ମାଛ। ଆଉ ଏଥର ଖାଇବା ଷ୍ଟାର୍ଟ କରିବା। ଆଗେ ସୁଜୁନା ଶାଗ ଦେଇ ଖାଇବା। ବହୁତ ଦିନ ପରେ ସୁଜୁନା ଶାଗ ମିଳିଲା। ରସୁଣ ଦେଇକି ତାକୁ ଛୁଙ୍କ ହେଇଛି। ଖାଇବା ରେସିପିଟା ଦେଖେଇ ପାରୁନାହିଁ, ଆଉ ଏ ରୋଷେଇଟା ଦେଖେଇ ହେଉନାହିଁ, ସମୟ ଦେଖେଇବି।
ନେ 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 ନେ। ଆୟ ଆୟ ଚୁନୁରେ, ନେ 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 ରେ ନେ ରେ ନେ ରେ ନେ ରେ ଚୁନୁ ନେ ରେ ଚୁନୁ ନେ ରେ ନେ।
ସୁଜୁନା ଶାଗଟା ନା ରସୁଣ ଦେଇକି ବଢ଼ିଆ ହେଇଛି, ସୁନ୍ଦର ଟେଷ୍ଟ। ଲାଲ ଲାଲ ପୁରା ମାଂସ ଭଳିଆ ହେଇଛି। ବଢ଼ିଆ ଟେଷ୍ଟ ହେଇଛି।
ଚିକୁରେ ନେ।
ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ପୁରା କେତେବେଳେ ଖାଇଦେଲି ମୁଁ ଜାଣିପାରୁନି, ପୁରା ଏତେ ସାରା ଭାତ ନେଇକି। ଆରେ ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି।